ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ଆପଣଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ନିକାଲ ଫ୍ୟାମିଲିର ଏକ ନ୍ୟୁ ଅପଡେଟ୍ରେ। ହଁ ଫ୍ରେଣ୍ଡ, ଆପଣ ଥମ୍ବନେଲରୁ ଦେଖିକି ଜାଣୁଥିବେ ମାଗଣା ୱାଇଫାଇ ୟୁଜ୍ କରୁଥିଲେ ଆପଣଙ୍କ ପାଇଁ ବହୁତ କ୍ଷତି ହୋଇପାରେ। ହଁ ଫ୍ରେଣ୍ଡ, ମୁଁ ଏଇ ଭିଡ଼ିଓରେ ଆପଣଙ୍କ ସହିତ ଡିସ୍କସନ୍ କରିବି, ଯଦି ଆପଣ ମାଗଣା ୱାଇଫାଇ ୟୁଜ୍ କରିବେ ଆପଣଙ୍କର କ'ଣ କ୍ଷତି ହେବ। ଯାହାକି ଯେକୌଣସି ଗୋଟେ ଜଷ୍ଟ ଏକ୍ଜାମ୍ପଲ୍ ଆମେ ଦେବା, ଯଦି ଯେକୌଣସି ଜିନିଷ ଆପଣଙ୍କୁ ଫ୍ରିରେ ମିଳିଲା ତାହେଲେ ଆପଣ ଛାଡ଼ିବେ ନାହିଁ। ସେମିତି ଠିକ୍ ଆପଣ ଜାଣିଥିବେ ଆଜିକା ଜେନେରେସନରେ ଇଣ୍ଟରନେଟ୍ର ଏମିତି ଚାହିଦା ବଢ଼ିଯାଇଛି, ଆମକୁ ଯେକୌଣସି କିଛି କେଉଁ କମ୍ପାନୀ 1 GB data ଦେଲା ବି ଆମେ ସେଥିରେ ବି ଏଗ୍ରି କୌଣସି। ଆଉ ତ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଯଦି ୱାଇଫାଇ କେଉଁଠି ଲାଗିଗଲା, ଯଦି ଆମ ପାଖରେ ନେଟ୍ ବାଲାନ୍ସ ଥିବ, ତାକୁ ଆମେ ଅଫ୍ କରି ମାଗଣା ୱାଇଫାଇ ସେବାରେ ଆମେ ଲାଗିପଡ଼ନ୍ତି ୟୁଜ୍ କରିବା ପାଇଁ। ସେମିତି ଠିକ୍ ଆଜି ମାଗଣା ୱାଇଫାଇ ଯଦି ଆପଣ ୟୁଜ୍ କରୁଛନ୍ତି ତାହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇପାରେ ପଇସା, ତା ସହିତ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ହ୍ୟାକ୍ ହୋଇପାରେ। ଏ କଥା ମୁଁ କହୁନାହିଁ, ଏ କଥା ସାଇବର ଏକ୍ସପର୍ଟ କହିଛି, ଯାହାକି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ପୁରା ଭିଡ଼ିଓ ଭିଜୁଆଲ ସହିତ ଦେଖେଇବି ସେ କ'ଣ କହିଛନ୍ତି। ଫ୍ରେଣ୍ଡ, ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓରେ କ'ଣ କାରଣ ରହିଛି, ମାଗଣା ୱାଇଫାଇ ସେବା ଦ୍ୱାରା ଆପଣଙ୍କୁ କ'ଣ ଲସ୍ ହୋଇପାରେ ଆଉ ଆପଣଙ୍କ ଆକାଉଣ୍ଟ କେମିତି ହ୍ୟାକ୍ ହୋଇପାରେ। ତାହେଲେ ଫ୍ରେଣ୍ଡ, ବିନା ଟାଇମ୍ ୱେଷ୍ଟ ନ କରି ଏବେ ଭିଡ଼ିଓଟି ଏବେ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଗୋଟିଏ ରିକ୍ୱେଷ୍ଟ, ଯଦି ଆଜି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିବାକୁ ପାଇବେ। ଚାଲନ୍ତୁ ଫ୍ରେଣ୍ଡ, ଏବେ ବିନା ଟାଇମ୍ ୱେଷ୍ଟ ନ କରି ଏବେ ଭିଡ଼ିଓଟି ଏବେ ଆରମ୍ଭ କରିବା। ହଁ ଫ୍ରେଣ୍ଡ, ଆପଣ ମାଗଣା ୱାଇଫାଇ ସେବା ୟୁଜ୍ କରୁଛନ୍ତି, ଯଦି ୟୁଜ୍ କରୁଛନ୍ତି ଆପଣଙ୍କର ପରବର୍ତ୍ତୀ ସମୟରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇତ, ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ବି ହ୍ୟାକ୍ ହୋଇପାରେ, ଯାହାକି ପରବର୍ତ୍ତୀ ସମୟରେ ଆପଣ ବହୁତ ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। ହଁ, ଆଜିକା ସମୟରେ ହ୍ୟାକରମାନେ ଫ୍ରି ୱାଇଫାଇ ସେବା ଯେଉଁମାନେ ୟୁଜ୍ କରୁଛନ୍ତି ସେମାନଙ୍କ ଡାଟାକୁ ଏବେ ହ୍ୟାକ୍ କରୁଛନ୍ତି। ଯେମିତିକି ରେଲୱେ ଷ୍ଟେସନ, ଏୟାରପୋର୍ଟ, କୌଣସି ହୋଟେଲରେ ଯଦି ଆପଣ ଫ୍ରି ୱାଇଫାଇ ସେବା ଅଛି, ଯଦି ଆପଣଙ୍କ ମୋବାଇଲରେ ୟୁଜ୍ କରୁଛନ୍ତି ତାହେଲେ ଆପଣଙ୍କ ଡାଟା ହ୍ୟାକ୍ ହୋଇପାରେ। ଯେମିତିକି ଆପଣଙ୍କୁ ଗୋଟିଏ କଥା ମୁଁ କହୁଛି, ଯେମିତିକି ଆପଣଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ସମୟରେ ଯଦି ୱାଇଫାଇ ଫ୍ରି ଡାଟା ଆପଣ ୟୁଜ୍ କରୁଛନ୍ତି ତାହେଲେ ହ୍ୟାକରମାନେ ସେ ଡାଟା ମଧ୍ୟରେ ପଶି ସେଠି ହ୍ୟାକ୍ କରିଥାନ୍ତି, ଯାହାକି ଡାଟା ଟ୍ରାନ୍ସମିସନ୍ କରିଥାନ୍ତି, ଯାହାଫଳରେ ଆପଣଙ୍କର ପଇସାକୁ ହ୍ୟାକ୍ କରିପାରନ୍ତି, ଯାହାକି ଆପଣଙ୍କ ଆକାଉଣ୍ଟ ପରବର୍ତ୍ତୀ ସମୟରେ ଖାଲି ହୋଇପାରେ। ତା ସହିତ ଆପଣଙ୍କ ଜିମେଲ୍ କିମ୍ବା ଫେସବୁକ୍ରେ କାହା ସହିତ ଗୁରୁତ୍ୱପୂର୍ଣ୍ଣ କଥା କିମ୍ବା ଡକୁମେଣ୍ଟ ମେଲ୍ କରୁଛନ୍ତି ତାହା ମଧ୍ୟ ବି ଲିକ୍ ହୋଇପାରେ, ଯାହାକି ହ୍ୟାକରମାନେ ସେ ଜିନିଷ ଜାଣି ଆପଣଙ୍କୁ ପରବର୍ତ୍ତୀ ସମୟରେ ଅସୁବିଧା ହୋଇପାରେ। ସେଥିପାଇଁ ଆପଣଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ କୌଣସି ଫ୍ରି ୱାଇଫାଇ ସେବା ୟୁଜ୍ କରୁଛନ୍ତି ତାହେଲେ ଆପଣ ଫେସବୁକ୍ କିମ୍ବା ଜିମେଲ୍ କିମ୍ବା bank transfer, bank account transfer, internet banking ତାହା କରନ୍ତୁ ନାହିଁ। ଆପଣ ଆଉ ଯାହା କିଛି କରିବେ ଚଳିବ, କିନ୍ତୁ ଏ ଫ୍ରି ୱାଇଫାଇ ସେବାରେ ଏ କୌଣସି ଜିନିଷ ଆପଣ ବ୍ୟବହାର କରନ୍ତୁ ନାହିଁ, ଯାହାଫଳରେ ପରବର୍ତ୍ତୀ ସମୟରେ ଆପଣ ବହୁତ ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। ମୁଁ ଏ କଥା କହୁନି, ଏଟା ଆମର ସାଇବର ଏକ୍ସପର୍ଟ କହିଛନ୍ତି। ଚାଲନ୍ତୁ ତାଙ୍କ ଭିଜୁଆଲ ଦେଖିବା ଭିଡ଼ିଓ ମାଧ୍ୟମରେ ସେ କ'ଣ କହିଛନ୍ତି।
ଟଙ୍କା ଲୁଟ୍ କରି ନିଅନ୍ତି ହ୍ୟାକର। କେବଳ ଏତିକି ନୁହଁ, କୌଣସି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅନ୍ୟ କାହାକୁ ସେୟାର କଲେ ତାହାର ଖବର ବି ରଖିପାରେ ହ୍ୟାକର।
ଆପଣ ଏୟାରପୋର୍ଟର ୱାଇଫାଇ କି ବିଭିନ୍ନ ଯେଉଁ ଫ୍ରି ୱାଇଫାଇ ବି କନେକ୍ଟ କରୁଛନ୍ତି, କଲେ ବି କ'ଣ ହେଉଛି, ସେଇଟା ଏନକ୍ରିପ୍ଟେଡ୍ ହେଇକି ଡାଟା ଗୁଡ଼ା ଯାଏନି। ସେଥିରେ କ'ଣ ହୁଏ ନା, ସେଥିରେ ଯେଉଁ ଟ୍ରାନ୍ସମିସନ୍ ହେଲା ବେଳେ ଡାଟା ହ୍ୟାକର ମାନେ କ'ଣ କରନ୍ତି, ତା ଭିତରେ କ'ଣ କରି ପଶିକି ଡାଟା ଗୁଡ଼ା ଆପଣଙ୍କର ନେଇଯାଆନ୍ତି। ଏଇଟାକୁ କହନ୍ତି man in the middle attack ବୋଲି। ସେଇଥିପାଇଁ ଆମ ପବ୍ଲିକ୍ ୱାଇଫାଇରେ ଏଇସବୁ ଜିନିଷ, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କିମ୍ବା ଗୋଟେ ଫେସବୁକ୍ର କି ଇମେଲ୍, ଏଗୁଡ଼ା ସିକ୍ୟୁରିଟି ଜିନିଷ ଗୁଡ଼ା ଖୋଲିବା କଥା ନୁହଁ।
ଏୟାରପୋର୍ଟ ହେଉ ଅବା ରେଳ ଷ୍ଟେସନ, ଏବେ ସବୁଠି ରହିଛି ୱାଇଫାଇ ଫ୍ୟାସିଲିଟି। ହୋଟେଲ ଓ ଲଜରେ ବି ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ମାଲିକ ଯୋଗାଉଛନ୍ତି ୱାଇଫାଇ ସେବା। କିନ୍ତୁ କେବେ କେହି ଚିନ୍ତା କରିନାହାନ୍ତି କି ଏଇ ମାଗଣା ୱାଇଫାଇ କେତେ ସମସ୍ୟା ପକାଇପାରେ।
ହ୍ୟାକର୍ସ ମାନେ ହ୍ୟାକ୍ କରୁଛନ୍ତି, ସେଇଟା ତ ଏମିତିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ଥରେ ହ୍ୟାକ୍ ହେଇଥିଲା ଏଇ ରିସେଣ୍ଟ ନ୍ୟୁଜ୍ ଅନୁସାରେ। ଫିର୍ ବି ସେତିକି ଟ୍ରଷ୍ଟ ଅଛି ଗଭର୍ଣ୍ଣମେଣ୍ଟ ଉପରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉପରେ। ତ ଲାଗେ କି ହଁ, ଲିଗାଲି ଚାଲିଛି ସବୁ, ସମସ୍ତେ ୟୁଜ୍ କରୁଛନ୍ତି। ତ ସେମିତି ବେଳେବେଳେ ଆସେ ମନରେ, ଫିର୍ ବି ଠିକ୍ ଅଛି,
ଆପଣ ଦେଖିଲେ ସାଇବର ଏକ୍ସପର୍ଟ କ'ଣ କହିଲେ, ତା ସହିତ ପବ୍ଲିକ ରିଆକ୍ସନ୍ କ'ଣ କହିଲେ। ଆପଣମାନଙ୍କର ଗୋଟିଏ ମନରେ ଗୋଟିଏ କ୍ୱେଶ୍ଚନ୍ ଆସୁଥିବ ନା, ଗଭର୍ଣ୍ଣମେଣ୍ଟ ଜିନିଷ ପ୍ରପରଲି ସିକ୍ୟୁର, ରେଲୱେ ଷ୍ଟେସନ ଯେଉଁମାନେ ଫ୍ରି ୱାଇଫାଇ ସେବା ଦେଇଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମାନେ ଡାଟା ୱାଇଫାଇ ସେବା ସିକ୍ୟୁର। କିନ୍ତୁ ସେମିତି ଆପଣ ଭାବନ୍ତୁନି। ଫେସବୁକ୍ ମାନେ ଆମର ଗୁଗୁଲ ଯେଉଁଠି ହ୍ୟାକ୍ ହେଇପାରୁଛି, ଏଠି ତାହେଲେ ଫ୍ରି ୱାଇଫାଇ ସେବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଏଠି କ'ଣ ଅଛି? କିଛି ସେମିତି ଗ୍ୟାରେଣ୍ଟି ନାହିଁ। ତାହେଲେ ଫ୍ରେଣ୍ଡ, ଏ ଜିନିଷ ପ୍ରତି ଟିକେ ସତର୍କ ଅବଲମ୍ବନ କରନ୍ତୁ, ଯାହାକି ପରବର୍ତ୍ତୀ ସମୟରେ ଆପଣ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ଏଇଟା ଥିଲା ମୋର ଗୋଟିଏ ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ। ତାହେଲେ ଯଦି ଆପଣ ଫ୍ରି ୱାଇଫାଇ ସେବା ୟୁଜ୍ କରୁଛନ୍ତି, ତାହେଲେ ଏ ଜିନିଷ ପ୍ରତି ଆପଣ ଟିକେ ସଜାଗ ରୁହନ୍ତୁ। କାରଣ ବିଶେଷ କରି ଆପଣ ହୋଟେଲ ମାନଙ୍କରେ ଯାଉଥିବେ, ଯେଉଁଠି ସେମାନେ କ'ଣ କରିଥିବେ, ଫ୍ରି ୱାଇଫାଇ ଲଗେଇଥିବେ, ଯାହାକି ସେମାନେ ହ୍ୟାକରମାନଙ୍କ ସହିତ ସେଟିଂ କରିପାରନ୍ତି କି ଯାହାକି ହ୍ୟାକରମାନଙ୍କ ସହିତ ଯାହା XYZ କରିପାରନ୍ତି। ଆପଣ ବି ପଇସା ଅନଲାଇନ୍ ପେମେଣ୍ଟ କରନ୍ତି ବି ହୋଟେଲ ମାନଙ୍କରେ। ଏଇ ଜିନିଷ ପ୍ରତି ହୋଟେଲ ଆପଣ ଯେକୌଣସି ହୋଟେଲକୁ ଯାଉଛନ୍ତି, ସେଠୁ ୱାଇଫାଇ ଥିଲେ ତାହେଲେ ଯଦି ଆପଣ ଅନ୍ୟ ଜିନିଷ ଚଲେଇ ପାରନ୍ତି, ୟୁଜ୍ କରିପାରନ୍ତି, ୟୁଟ୍ୟୁବ୍ ଇଏ XYZ, କିନ୍ତୁ ବିଶେଷ କରି ଇମ୍ପୋର୍ଟାନ୍ସ ଫେସବୁକ୍, ଜିମେଲ୍ ଆଉ ବ୍ୟାଙ୍କ ଆକାଉଣ୍ଟ, ଇଣ୍ଟରନେଟ୍ ବ୍ୟାଙ୍କିଂ ସେବା ୟୁଜ୍ କରନ୍ତୁ ନାହିଁ, ଯାହାକି ଆପଣଙ୍କୁ ପରବର୍ତ୍ତୀ ସମୟରେ ଦୁଃଖ ଭୋଗିବେ। ସେଥିରେ ମୁଁ କ'ଣ କହିବି ଆପଣଙ୍କୁ, ଏଇଟା ଆପଣଙ୍କ ଡିସିସନ୍। କିନ୍ତୁ ଏଟା ଥିଲା ଆମ ଚ୍ୟାନେଲ୍ ତରଫରୁ ଗୋଟିଏ ଛୋଟିଆ ଟିପ୍ସ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସମସ୍ତଙ୍କୁ ଏ ଜିନିଷ ବିଷୟରେ ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରନ୍ତୁ। ଆଉ ଯଦି ପ୍ରଥମ ଥର ଦେଖୁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଏମିତି ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓ ଏମିତି ସବୁବେଳେ ଆମ ଚ୍ୟାନେଲ୍ ତରଫରୁ ଅପଡ଼େଟ୍ ହେଇଥାଏ, ଯାହାକି ଆପଣଙ୍କୁ ଫ୍ରିରେ ସବସ୍କ୍ରାଇବ୍ କରିଦେବେ ଏମିତି ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ଆରେ ୟାର, ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ କରିଦେବେ ସିଓର, ଏଥିରେ କିଛି ଡାଉଟ୍ କରିବାର ନାହିଁ। ତା ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଏକ ନେକ୍ସଟ ଅପଡ଼େଟ୍ରେ ଆପଣଙ୍କ ସହିତ। Thank you so much and bye bye.